ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। 80ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଅଭିମାନ ଓ ବୀରତ୍ୱପୂର୍ଣ୍ଣ ଐତିହାସିକ ମାଟି ବାଲେଶ୍ୱର ଜିଲ୍ଲାବାସୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆମ ସରକାରକୁ 2 ବର୍ଷ 2 ମାସ ବିତିବାକୁ ଯାଉଛି। ଲୋକଙ୍କ ସରକାରରେ ସେବା, ସୁଶାସନ ଓ ସଫଳତାର ମଧୁର ଅନୁଭୂତି ଆଣି ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ଏବେ ଓଡ଼ିଶା ସାରା ବିକାଶର ଧାରା ଅନୁଭୂତି ହେଉଛି। ଆମର ଲକ୍ଷ୍ୟ ଏକ ଆତ୍ମନିର୍ଭରଶୀଳ ବିଶ୍ୱାସ ରଖି ଏକ ସମତା ସମ୍ପନ୍ନ ସମାଜ ଗଠନ ପାଇଁ ଆମ ସରକାର ଅଙ୍ଗୀକାର କରୁଛି। ଆମେ ଆଚରଣ ଓ ଉଚ୍ଚାରଣରେ ଏକାତ୍ମ ମାନବବାଦ ଦର୍ଶନ ପ୍ରୟୋଗ କରିବା ପାଇଁ ପ୍ରତିବଦ୍ଧ। ବର୍ତ୍ତମାନ ସରକାରଙ୍କ ବିକାଶ ଦର୍ଶନର କେନ୍ଦ୍ରବିନ୍ଦୁରେ ରହିଛି ଅନ୍ତ୍ୟୋଦୟ, ଅର୍ଥାତ୍ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଙ୍କ ପାଖରେ ବିକାଶର ସୁଫଳ ପହଞ୍ଚାଇବା। ଏହି ନୀତିକୁ ଆଧାର କରି ମହିଳା, କୃଷକ, ଶ୍ରମିକ, ଆଦିବାସୀ, ଦିବ୍ୟାଙ୍ଗ, ବୟସ୍କ, ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ଦୁର୍ବଳ ବର୍ଗ ପାଇଁ ବିଭିନ୍ନ କଲ୍ୟାଣମୂଳକ ପଦକ୍ଷେପକୁ ଏକ ସମନ୍ୱିତ ରୂପ ଦିଆଯାଇଛି। ବହୁଜନ ହିତାୟ ବହୁଜନ ସୁଖାୟ ମନ୍ତ୍ରରେ ଆମ ସରକାର ଅଭିମନ୍ତ୍ରିତ। ଖୁସିର କଥା, ଆଜି ଆମ ପ୍ରିୟ ଓଡ଼ିଶା ମାଟି ଏହାର ମହାନ ଐତିହାସିକ ମୂଲ୍ୟବୋଧକୁ ପାଥେୟ କରି ସମୃଦ୍ଧିର ପଥରେ ଅଗ୍ରସର ହେଉଛି। ପ୍ରତିଟି କ୍ଷେତ୍ରରେ ଓଡ଼ିଶା ନୂତନ ଉପଲବ୍ଧି ହାସଲ କରୁଛି। ବାଲେଶ୍ୱର ଜିଲ୍ଲାରେ 143ଟି ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଥିବାବେଳେ ନୂତନ ଭାବେ 53ଟି ପ୍ୟାକ୍ସ ଗଠନ କରାଯାଇଛି। 10ଟି ପ୍ୟାକ୍ସ ଲ୍ୟାମ୍ପସକୁ ମଡେଲ ପ୍ୟାକ୍ସ ଭାବେ ସ୍ଥାପନ ପାଇଁ ଚୟନ କରାଯାଇଛି। ବାଲେଶ୍ୱର ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର 13ଟି ଶାଖା ରହିଛି। ଚାଷୀମାନଙ୍କୁ ଋଣ ଓ ଆର୍ଥିକ ସେବା ଯୋଗାଇବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ ଏହି ବ୍ୟାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାଲେଶ୍ୱର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ 87,410 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ରାଜ୍ୟରେ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାରେ ବାଲେଶ୍ୱର ଜିଲ୍ଲାର 18,74,568 ମହିଳା ଉପକୃତ ହୋଇଛନ୍ତି। ଏହି ଜିଲ୍ଲାରେ 1,18,156 ଜଣ ମହିଳା ଆଜି ଆତ୍ମନିର୍ଭର ହେବା ସହ ଲକ୍ଷପତି ଦିଦି ହୋଇପାରିଛନ୍ତି। ମମତା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ସାମିଲ ହୋଇଛନ୍ତି। ପରିପୂରକ ପୁଷ୍ଟିସାର କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାର 1,67,825 ଜଣ ଉପକୃତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ 87,874 ଜଣ ସାମିଲ ହୋଇଛନ୍ତି। ଶ୍ରମିକ କଲ୍ୟାଣ ଯୋଜନାରେ 225-26 ଆର୍ଥିକ ବର୍ଷର ଜିଲ୍ଲାର 12,467 ଜଣ ଶ୍ରମିକଙ୍କୁ ଶିକ୍ଷା ସହାୟତା, ମାତୃତ୍ୱ ସହାୟତା, ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟି ସହାୟତା ବାବଦକୁ 47,99,19,400 ଟଙ୍କା ପ୍ରଦାନ କରାଯାଇଛି। ଶ୍ରମିକ କଲ୍ୟାଣ ଯୋଜନାରେ ଚଳିତ ବର୍ଷ ଅପ୍ରେଲରୁ ଅଦ୍ୟାବଧି 8161 ଜଣ ହିତାଧିକାରୀଙ୍କୁ 34,06,04,800 ଟଙ୍କା ପ୍ରଦାନ କରାଯାଇଛି। ଗତ 2 ବର୍ଷରେ ଗ୍ରାମୀଣ ଜଳ ଯୋଗାଣ କାର୍ଯ୍ୟକ୍ରମରେ 172ଟି ଏକକ ବା ବହୁମୁଖୀ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଏବଂ 104ଟି ସୌରଚାଳିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ବାଲେଶ୍ୱର ଜିଲ୍ଲାରେ ପ୍ରାୟ ପ୍ରତ୍ୟେକ ବ୍ଲକ ହସ୍ତଶିଳ୍ପ କ୍ଷେତ୍ରକୁ ନିଜସ୍ୱ ଅବଦାନ ଦେଇ ଆସୁଛି। ପଥର ଖୋଦେଇ, ଟେରାକୋଟା, ବେତ ଓ ବାଉଁଶ କାରିଗରୀ, ଜୁଟ୍ କ୍ରାଫ୍ଟ, ସବାଇ ଘାସ କାରିଗରୀ, ଚାନ୍ଦୁଆ, ଧାନ କାରିଗରୀ, ଲାଖ କାରିଗରୀ।